ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଜମା ବି ଭୁଲିବେନି, and don't forget to hit the bell icon.
ଏବେ ଗୋଟେ ଫିଲ୍ମ ପାଇଁ ଗୋଟେ ପ୍ରଡ୍ୟୁସର ଆମକୁ ଡାକିଥିଲେ, ନାଁ ଧରିବିନି ଏଠି, ନାଁ ଧରିଲେ ବହୁତ ଅସୁବିଧା ହେଇଯିବ, ଅସୁବିଧା ହେଉଛି ମୁଁ ଦେଖିଛି। ତ ଗୋଟେ ପ୍ରଡ୍ୟୁସର ଡାକିଲେ, ତିନିଟା ସିଷ୍ଟର ହିରୋର ହେବେ ଆଉ ନ୍ୟୁ ହିରୋଇନ୍ ସେମାନେ ନେବାକୁ ଚାହୁଁଥିଲେ, କିନ୍ତୁ ବହୁତ କମ୍ ଏଜ୍ର, ମାନେ 12-13 ବର୍ଷର ଝିଅଟେ ହିରୋଇନ୍ ସେଥିରେ ଥିଲା। ମୋ ପାଖରେ ଗୁଡ଼ାଏ ଆର୍ଟିଷ୍ଟ ସେତେବେଳେ, ମ୍ୟାମ୍ କାମ ଦିଅନ୍ତୁ, ମ୍ୟାମ୍ କାମ ଦିଅନ୍ତୁ, ତ ମୁଁ ନେଇକି ଯାଇଥିଲି। ମୁଁ ତାଙ୍କଠି ଗୋଟେ ସର୍ତ୍ତ ରଖିଥିଲି।
ଜୟ ଜଗନ୍ନାଥ, ମୁଁ ଦୀପ୍ତି ସ୍ୱାଗତ ଜଣାଉଛି ସମ୍ପୂର୍ଣ୍ଣ ସିନେମାକୁ। ଆଜି ଆସନ୍ତୁ କଥା ହେବା ଜଣେ ପ୍ରବୀଣ ଶ୍ରେଷ୍ଠାଙ୍କ ସହିତ। ହେଲେ ତାଙ୍କ ପରିଚୟ ମୁଁ ଦେବା ଅପେକ୍ଷା ତାଙ୍କ ନିଜ ମୁହଁରୁ ଶୁଣିବା ଭଲ ହେବ। ଆସନ୍ତୁ କଥା ହେବା। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ଆପଣ ଲେଖାଲେଖି ଏବଂ ଅଭିନୟ ପାଇଁ ଅଧିକ ପାରିଶ୍ରମିକ ଡିମାଣ୍ଡ କରନ୍ତି, ଏହା ପଛର ରହସ୍ୟ କ'ଣ?
ଶୁଣ ତେବେ, ଏହା ପଛର ରହସ୍ୟ ହେଲା କି ମୁଁ ଗୋଟେ ଜିନିଷ କରୁନି, ମାନେ ଠିକ୍ ଶୁଣିଛ, ପାରିଶ୍ରମିକ ବେଶୀ ଡିମାଣ୍ଡ କରେ, ଲୋକ ଦିଅନ୍ତି ବି, ଦିଅନ୍ତି ବୋଲି ମୁଁ କରେ, କେହି ତ କେବେ ମନା କରନ୍ତିନି। ମୁଁ ଗୋଟେ କାମ କରୁନି, ମୋର ଚାରିଟା ଗଳ୍ପ ଲେଖିବାର ଥିବ, ତିନିଟା ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରଡ୍ୟୁସର୍ ମୋତେ ଫୋନ୍ କରିବେ, ମ୍ୟାଡ଼ାମ୍ 4 ଦିନ ଭିତରେ ଦୁଇଟା ଗୀତ ଦିଅ। ଏ ଦୀପକ ଭାଇ କହିବେ, ମଳୟ ମିଶ୍ର କହିବେ, ଜୟନ୍ତ ପଣ୍ଡା କହିବ, ଇତ୍ୟାଦି ଯେଉଁମାନେ ବି କହିବେ, ବରଗଡ଼ରୁ ଆସିବ ସେ ରଜିନ ଫୋନ୍ କରିବେ, କିଏ କରିବେ, ସବୁ ଅଛନ୍ତି ଆମର। ତ ଡିମାଣ୍ଡ ମୁଁ କରେ କାହିଁକି, ମୋର ଗଳ୍ପ ଚାରିଟା ଛାଡ଼ିକି ତାପରେ ମୁଁ ଗୀତ ସାତଟା ଧରିବି, ସେ ସାତଟା ଗୀତ ଧରି ନଥିବି, ଡେଟ୍ ଆସିବ ସୁଟିଂ ପାଇଁ, ମ୍ୟାଡ଼ାମ୍ ଆପଣଙ୍କର ଏଇ ମାସରେ 6ଟା ଡେଟ୍ ହେଲା। ତ ସେ ସିରିଏଲ୍ ଫିଲ୍ମ ଯେତେବେଳେ କରୁଥିଲି ସେଇ କଥା କହୁଛି, ସେତେବେଳେ ହିଁ ଚର୍ଚ୍ଚା ଥିଲା ଯେ ନିର୍ମଳା ପଣ୍ଡା ବେଶୀ ଡିମାଣ୍ଡ କରନ୍ତି। ଆମେ ନିଜେ ଆମ କାର୍ ଧରିକି ଯିବୁ, ନିଜେ ଡ୍ରାଇଭ୍ କରିକି ଯିବୁ କିମ୍ବା ନିଜ ଡ୍ରାଇଭର ନେବୁ, ତେଲ ପକାଇବୁ, ତାପରେ ଆକ୍ଟିଂଟା କରୁଛୁ, ସାରାଦିନ ବସିବୁ। ତ ପଇସାଟା ମ୍ୟାଡ଼ାମ୍ ବେଶୀ ନେଲେ ସେଟା ନୁହଁ, ଗୋଟେ ପ୍ରେଷ୍ଟିଜିୟସ୍ ପେମେଣ୍ଟ ମୁଁ ମାଗେ, ପଇସା ବେଶୀ ମାଗେନି, ମାନେ ପ୍ରେଷ୍ଟିଜିୟସ୍ ପେମେଣ୍ଟ ମାଗେ। କାହିଁକି ନା ଖାଲି ତ ମୁଁ ଗୀତ ଲେଖୁଥିଲି, ହଁ ମୁଁ ଗୀତ ଚାରିଟା ପକାଇଦେଲି, ମୋତେ ଦେଇଦିଅ 4000 ଭାଇ, ମୁଁ ଚାରିଟା ଗୀତ ପଠାଇଦେବି କହନ୍ତି। ତା ପଛରେ ପରା ଆକ୍ଟିଂ ଅଛି, ଷ୍ଟୋରି ଅଛି, ଡାଇଲଗ୍ ଅଛି, ଡାଇଲଗ୍ ବି ମୁଁ ଲେଖୁଛି, ସ୍କ୍ରିନ୍ ପ୍ଲେ ଅଛି, ସବୁ ଅଛି। ଏବେ ଧୀରେ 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 କାମ କମାଉଛି, ଦାମ ବି କମେଇଦେବି ତୁମେ ଯଦି କହିବ, କ'ଣ ଅଛି।
ମ୍ୟାଡ଼ାମ୍, ଆପଣ ଅଭିନୟରୁ ଇନକମ୍ କଲେ, ଲେଖାଲେଖିରୁ ଇନକମ୍ କଲେ, ଏମିତି କ'ଣ କମ୍ ପଡ଼ିଲା ଯେ ଆପଣ ପ୍ରଡ୍ୟୁସର ହେବାକୁ ବି ମନ ବଳାଇଲେ?
ଅଭିନୟରୁ ଟଙ୍କା ଆସିଲା, ଲେଖାରୁ ଟଙ୍କା ଆସିଲା, ଗଳ୍ପରୁ ବି ଟଙ୍କା ଆସିଲା, ବହି ରିଲିଜ୍ ହେଲା, ବିକ୍ରି ହେଲା, ଯାହା ବି ହେଲା। ସେଇ ସବୁ ଟଙ୍କାରେ ଆଉ କିଛି ଟଙ୍କା ଯୋଡ଼ିକି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କଲି। ମୁଁ ପ୍ରଥମେ ଘୁଙ୍ଗୁରୁ ଏଭି ମ୍ୟୁଜିକ୍ର ପ୍ରଡ୍ୟୁସର୍ ହେଲି। ସେଇଥିରେ ଇନକମ୍ ନାହିଁ, ମୁଁ ବର୍ବାଦ କରି ଚାଲିଛି ପଇସା, ଇନକମ୍ କିଛି ଆସିନି ଏଯାଏ। ଗୋଟେ ଧର ମୁଁ ସର୍ଟ ଫିଲ୍ମ କଲି, କିଛି ନହେଲେ ବି ତ 30ଟା ଆର୍ଟିଷ୍ଟ ନେବି, କାହାଣୀ ସିନା ମୁଁ ଲେଖିଦେବି, ଗୀତ ସିନା ମୁଁ ଲେଖିଦେବି, ଜୟନ୍ତ ପଣ୍ଡା ସିନା ମୋ ପୁଅ କରିଦେବ ମ୍ୟୁଜିକ୍ ଡିରେକ୍ଟର ସେ ବୋଲି, ଯେଉଁ 30ଟା artist, makeup man and costume, ଖାଇବା ପିଇବା, ଗାଡ଼ି, ସେ ସବୁ କିଏ ଖର୍ଚ୍ଚ କରିବ? ନିର୍ମଳା ପଣ୍ଡା କରିବ। ତ ସେ ସବୁ ଯେଉଁ ଖର୍ଚ୍ଚଟା ହେଉଛି, ସେଥିରୁ ଯେତେବେଳେ ପଇସାଟା ଆସିବ ସେତେବେଳେ ଜଣେ ପ୍ରଡ୍ୟୁସର ଇନକମ୍ କଲା। ଏଇଟା ତ ଟେଲିଫିଲ୍ମ କଥା କହିଲି, ସର୍ଟ ଫିଲ୍ମ କଥା କରୁଛି ଯେଉଁଟା ଏବେ ମାନେ ରନିଂ ଚାଲିଛି ମୋର, 12-13ଟା କଲିଣି, ଚ୍ୟାନେଲରେ ଛାଡ଼ିଲିଣି ଗୀତ। ସିଙ୍ଗରମାନଙ୍କ ପେମେଣ୍ଟ ତ ଜାଣିଛ ନା, ହ୍ୟୁମାନ ସାଗରକୁ ନେବି, ଅସୀମାଙ୍କୁ ନେବି କି ଦୀପ୍ତିଙ୍କୁ ନେବି କି ଯାହାକୁ ବି ନେବି, ସେମାନେ ଠିକ୍ ନେଉଛନ୍ତି, ପେମେଣ୍ଟ ଠିକ୍ ନେଉଛନ୍ତି, କିନ୍ତୁ ଖର୍ଚ୍ଚଟା ଆମେ ଯେଉଁ କରୁଛୁ, ମ୍ୟୁଜିସିଆନମାନଙ୍କୁ ଦେବୁ, ଷ୍ଟୁଡ଼ିଓ ଦେବୁ, ଦୀପ୍ତିକୁ ଦେବୁ, ଅସୀମାକୁ ଦେବୁ, ହ୍ୟୁମାନକୁ ଦେବୁ, ଯାହାକୁ ବି ନେଉଛୁ, ସେଥିରେ ବି ଖର୍ଚ୍ଚଟା କିଏ କରୁଛି? ପ୍ରଡ୍ୟୁସର ନିର୍ମଳା ପଣ୍ଡା ହିଁ କରୁଛି। ତ ଯେତେ ଦିନ ଯାଏ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିନଥିବ ସେତେ ଦିନ ଯାଏ ପ୍ରଡକ୍ସନ୍ ହାଉସ୍ ଇନକମ୍ କରୁନି। ଆମେ ଯାହା ଇନକମ୍ କରିଥିଲୁ ଆକ୍ଟିଂରେ ହଉ କି ଲିରିକ୍ରେ ହଉ କି ଯାହା ଏବେ ବି ଯାହା କରୁଛୁ, ସବୁ ସେଥିରେ କେଞ୍ଚି ଦେଉଛୁ। ଆମେ କହୁଛୁ ତୁ ନେଇଯା, କେତେବେଳେ ଦେବୁ ଦେବୁ।
ମ୍ୟାଡ଼ାମ୍, ଆପଣ ମ୍ୟୁଜିକ୍ ଚ୍ୟାନେଲ୍ କରିଛନ୍ତି ନା ଆଉ କ'ଣ କରିଛନ୍ତି?
ନାଇଁ, ମ୍ୟୁଜିକ୍ ଚ୍ୟାନେଲ୍ ନାହିଁ, ମୋର ଚାରୋଟି ଚ୍ୟାନେଲ୍ ଅଛି। ମୋର ମାଇ ଷ୍ଟୋରିସ୍ ଗୋଟେ ଅଛି, ଯେଉଁଥିରେ କାହାଣୀ ମୁଁ ନିଜେ ଲେଖେ ଆଉ ନିଜେ ଭଏସ୍ ଦିଏ।
ଆଉ ମ୍ୟୁଜିକ୍ ଚ୍ୟାନେଲ୍ କଥା ତ କହିଲି, ମୁଁ ନିଜେ ଲେଖେ, ଜୟନ୍ତ ପଣ୍ଡା ମ୍ୟୁଜିକ୍ ଦିଅନ୍ତି, ସିଙ୍ଗର ତ ବାହାରୁ ନେଉଛୁ। ଫୁଡ଼୍ ଚ୍ୟାନେଲ୍ ଆମେ କରିଛୁ ଦୁଇଟା ଆହୁରି। ସେଟା କେତେବେଳେ ବାହାରେ ରୋଷେଇ ହେଉଛି, ଗାଁ ଯାଇକି ସବୁ ଲୋକ ଗେଟ୍ ଟୁଗେଦର୍ ହେଇକି ସେଠି ହେଉଛି, କେତେବେଳେ ଦିଲ୍ଲୀରେ, କେତେବେଳେ କେଉଁଠି, ଏମିତି ବି ହେଉଛି। ଆଉ ଗୋଟେ ଘରେ ରୋଷେଇ କରି ଗୋଟେ କ୍ଲୋଜ୍ରେ ଛାଡ଼ୁଛୁ। ତ ଚାରିଟା ଚ୍ୟାନେଲ୍ ଏବେ ଆମେ ଚଲାଉଛୁ, ଖାଦ୍ୟର ଦୁଇଟା ଆଉ ମ୍ୟୁଜିକ୍ ଆଣ୍ଡ ଗଳ୍ପ।
ମ୍ୟାଡ଼ାମ୍, ଆପଣ କେଉଁ କେଉଁ ପ୍ରୋଜେକ୍ଟ ସବୁ ପ୍ରଡ୍ୟୁସ୍ କରିଛନ୍ତି?
ମୋର ମ୍ୟୁଜିକ୍ ଚ୍ୟାନେଲ୍ରେ ଯେଉଁଟା ଘୁଙ୍ଗୁରୁ ଏଭି ମ୍ୟୁଜିକ୍ ଚ୍ୟାନେଲ୍ରେ ମୋର 102 କି 103 ହେଇଗଲାଣି ଗୀତ ଆଣ୍ଡ ସର୍ଟ ଫିଲ୍ମ, ଆଉ ଆମର ଯେଉଁ ଭଜନ ଫଜନ ଯାହା କେତେବେଳେ ଆଧୁନିକ କେତେବେଳେ ଭଜନ ଏମିତି ସବୁ ପକାଉଛୁ। ଆଣ୍ଡ ତାପରେ ଆମେ ଯେଉଁ ଗୀତ ଗୁଡ଼ା ଅପଲୋଡ଼ କରୁଛୁ ତାର ଭିଡ଼ିଓ କିଛି ନହେଲେ ବି ମୋତେ ଲାଗୁଛି ମୁଁ 30ଟା ଖଣ୍ଡେ କରିଥିବି ଗୀତମାନଙ୍କର ଭିଡ଼ିଓ। ତ ବେଶୀ ପଡ଼ିଛି ଓନ୍ଲି ସଙ୍ଗ୍ ଭିଡ଼ିଓ, ଆଉ ଆମର ଯେଉଁ ଟେଲିଫିଲ୍ମ ଯାହା ସେଟା ଟିକେ କମ୍ ପକେଇଛୁ। ଏଇଟା ଗଲା ଘୁଙ୍ଗୁରୁ ଏଭି ମ୍ୟୁଜିକ୍ କଥା, ମୋ ମ୍ୟୁଜିକ୍ ଚ୍ୟାନେଲ୍ କଥା। ତାପରେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ମାଇ ଷ୍ଟୋରିଜ୍, ମୋ ଗଳ୍ପ। ସେଇଥିରେ ବୋଧେ ମୋତେ ଲାଗୁଛି 50 ଗଳ୍ପ ମୁଁ ଅପଲୋଡ଼ କରିସାରିଲିଣି। ଆଉ ଫୁଡ଼୍ ଚ୍ୟାନେଲ୍ ଦୁଇଟାରେ କିଛି ନହେଲେ ବି ଗୋଟେରେ ବୋଧେ ମୋତେ ଲାଗୁଛି କି ଆମର 60 ଖଣ୍ଡେ ହେଇଗଲାଣି। ଆଉ ଗୋଟେ ଜଷ୍ଟ ଏବେ ଷ୍ଟାର୍ଟ କରିଛୁ, 10ଟା କି 12ଟା ପକେଇଛୁ।
ମ୍ୟାଡ଼ାମ୍, ଆପଣ ଅଭିନୟ କରୁଛନ୍ତି, ଲେଖାଲେଖି କରୁଛନ୍ତି ଏବଂ ପ୍ରଯୋଜନା ମଧ୍ୟ କରୁଛନ୍ତି। ଏତେ ସବୁ ବ୍ୟସ୍ତତା ଭିତରେ ଆପଣ କେମିତି ସମୟ କାହାକୁ କ'ଣ ଦେଉଛନ୍ତି?
ଟାଇମ୍ ପ୍ରଥମ ପ୍ରଥମ ତ ବହୁତ ଅସୁବିଧା ହେଉଥିଲା। ମାନେ ଆଜି ଧର ମୋର ସୁଟିଂ ଡେଟ୍ ଆସିଯାଇଥିବ, ଏପଟେ ଷ୍ଟୁଡ଼ିଓରୁ ଫୋନ୍, ଗୋଟେ ଷ୍ଟୁଡ଼ିଓ ନୁହଁ, ଦୁଇଟା ତିନିଟା, ମାନେ ପ୍ରଥମ କଥା କହୁଛି, ଦୁଇଟା ତିନିଟା ଷ୍ଟୁଡ଼ିଓରୁ ଫୋନ୍ ଆସିବ କି ମାଧ୍ୟମ ଆର୍ଟରୁ, ସା ଷ୍ଟୁଡ଼ିଓରୁ, ଜେସିକେରୁ କି ଆଜି ଡବିଂ ରଖିଦେଲୁ ଆମେ। ଆଉ ସେଇଦିନ ମୋତେ ଥିବ କି ମୋର ସୁଟିଂ ଡେଟ୍ ଥିବ। ଧର ପ୍ରୟାସ ବାବୁ ହେଲେ କି ଆଉ କିଏ ହେଲେ କି ଆମର ଉଲ୍ଲାସ ବାବୁ ବି ଅଛନ୍ତି ଏଠି, ଉଲ୍ଲାସ ବାବୁ ବି ଯିଏ ବି ହୁଅନ୍ତୁ, ତାଙ୍କୁ ମୋତେ ରିକ୍ୱେଷ୍ଟ କରିବାକୁ ପଡ଼ୁଥିଲା ସେତେବେଳେ ଯେ ମୋର ଏଇଠି ବି ଅଛି, ଦୁର୍ଗାରେ ବି ଅଛି, ତପସ୍ୟାରେ ବି ଅଛି, ମୁଁ କ'ଣ କରିବି, ମୋର ପୁଣି ସୁଟିଂ ଅଛି, ଡବିଂ ଅଛି, ମୁଁ କ'ଣ କରିବି। ସେତେବେଳେ ଏତେ ସୁନ୍ଦର ଇଣ୍ଡଷ୍ଟ୍ରିର ଲୋକମାନେ ଆମର, ଆଉ ଏତେ ଭଲ ପାଇବା ମୋତେ, ମାନେ ମୁଁ ସେତେବେଳେ ବୁଝିପାରେ କି ମୋତେ ଏତେ ଭଲ ପାଇବା କେଉଁଠୁ ଲୋକମାନେ ଦିଅନ୍ତି। କହନ୍ତି ହଁ ମ୍ୟାଡ଼ାମ୍ ଠିକ୍ ଅଛି, ଆପଣ ଆଗ ଡବିଂଟା ସାରି ଦିଅନ୍ତୁ, ଆଉ ତାପରେ ଆମର ସୁଟିଂଟା ଆମେ ସନ୍ଧ୍ୟାରେ ରଖିବା, ରାତି ଡେରି ହଉ କିଛି ଅସୁବିଧା ନାହିଁ। ତ ମୋ ସହିତ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ବହୁତ ସୁନ୍ଦର ରହିଲା ଇଣ୍ଡଷ୍ଟ୍ରିର ଲୋକମାନଙ୍କ କି ଷ୍ଟୁଡ଼ିଓର ହଉ କି ଯେଉଁଠି, ସେଇଟା ମ୍ୟାନେଜ୍ ହେଇଗଲା। ତ ଟାଇମ୍ କମ୍ ହେଲେ ବି ମ୍ୟାନେଜ୍ ହେଇଯାଏ।
ଆପଣଙ୍କର ଅଭିନୟ ଏବଂ ଲେଖାଲେଖିରେ କେହି ଗୁରୁ ଅଛନ୍ତି କି?
ଆକ୍ଟିଂର ଗୁରୁ ହରିଶ ମହାନ୍ତି ଜି। ଆଉ ମୁଁ କାହାଠୁ ଶିଖିଛି ବୋଲି ମୁଁ କହିବିନି, ଆକ୍ଟିଂ କଥା କହିଲି, ସେ ଦେଖୁଥିବେ ବି ଯଦି ରାଗିଲେ ରାଗନ୍ତୁ। ତାପରେ ହେଲା ଗୀତ କଥା। ଗୀତିକାର ହେବାରେ ଦାମୋଦର ପଣ୍ଡା, ମୋ ନିଜ ବଡ଼ ଭାଇ।
ମ୍ୟାଡ଼ାମ୍, ଆପଣଙ୍କର ଆତ୍ମସନ୍ତୋଷ କ'ଣ ଆଉ ଅଫସୋସ କ'ଣ?
ଆତ୍ମସନ୍ତୋଷ ତ ଗୋଟେ କଥା କହିବି କି ମାନେ ଆପଣମାନଙ୍କର, ଶ୍ରୋତାମାନଙ୍କର, ଦର୍ଶକମାନଙ୍କର ଢେର ସାରା ଭଲ ପାଇବା, ଏଇଟା ହିଁ ମୋତେ ଆତ୍ମସନ୍ତୋଷ ଦିଏ। ଅବସୋସ ହେଲା ମୁଁ ଏଯାଏ ବଡ଼ ଗୀତିକାର ହେଇପାରିଲିନି, ବଡ଼ ଅଭିନେତ୍ରୀ ହେଇପାରିଲିନି, ବଡ଼ ଗାଳ୍ପିକା ହେଇପାରିଲିନି।
ମ୍ୟାଡ଼ାମ୍, ଆପଣଙ୍କ ପାରିଶ୍ରମିକକୁ ନେଇ କେବେ ଆପଣ ଅସୁବିଧା ଅନୁଭବ କରିଛନ୍ତି କି? ଏମିତି କେହି ଦେବୀ ଦେବୀ କହି କେହି ଦେଇନାହାନ୍ତି କି?
ଥରେ ତିନିଟା ଆର୍ଟିଷ୍ଟ ମାନେ ହିରୋର ଭଉଣୀ ହେବେ ଗୋଟେ ଫିଲ୍ମ ପାଇଁ ଗୋଟେ ପ୍ରଡ୍ୟୁସର ଆମକୁ ଡାକିଥିଲେ। ନାଁ ଧରିବିନି ଏଠି, ନାଁ ଧରିଲେ ବହୁତ ଅସୁବିଧା ହେଇଯିବ, ଅସୁବିଧା ହେଉଛି ମୁଁ ଦେଖିଛି। ତ ଗୋଟେ ପ୍ରଡ୍ୟୁସର ଡାକିଲେ, ତିନିଟା ସିଷ୍ଟର ହିରୋର ହେବେ ଆଉ ନ୍ୟୁ ହିରୋଇନ୍ ସେମାନେ ନେବାକୁ ଚାହୁଁଥିଲେ, କିନ୍ତୁ ବହୁତ କମ୍ ଏଜ୍ର, ମାନେ 12-13 ବର୍ଷର ଝିଅଟେ ହିରୋଇନ୍ ସେଥିରେ ଥିଲା। ମୋ ପାଖରେ ଗୁଡ଼ାଏ ଆର୍ଟିଷ୍ଟ ସେତେବେଳେ ମ୍ୟାମ୍ କାମ ଦିଅନ୍ତୁ, ମ୍ୟାମ୍ କାମ ଦିଅନ୍ତୁ, ତ ମୁଁ ନେଇକି ଯାଇଥିଲି। ମୁଁ ତାଙ୍କଠି ଗୋଟେ ସର୍ତ୍ତ ରଖିଥିଲି କି ସମସ୍ତଙ୍କୁ ଚେକ୍ ଦେବ, ମାନେ ନାଇଁ ତୁମକୁ ଦେବି, ମୁଁ କହିଲି ନା ମୋତେ ନାଇଁ, ସମସ୍ତଙ୍କୁ ଅଲଗା ଅଲଗା ଚେକ୍ ଦେବ, କମ୍ ହଉ ଯାହା ହଉ। ସେତେବେଳେ ବହୁତ କମ୍ ପେମେଣ୍ଟ ଥିଲା ଆମର, ମାନେ କହିବାକୁ ବି ଇଏ ଲାଗୁଛି ନା କହିଦେଉଛି। ସେତେବେଳେ ଆମେ ପର୍ ଡେ 300 ଟଙ୍କା ପାଉଥିଲୁ। ଗାଡ଼ି ଭଡ଼ା, ଗାଡ଼ି କରି ଯାଏ ଆସିବୁ କାରରେ, ସେଇଟା ଦେଇ ଦେଉଥିଲେ। 10 ଦିନ ହେଲେ ମାତ୍ର 3000 ଧରିକି ଆମେ ଆସୁଥିଲୁ, ଖାଇବା ପିଇବା ରହିବା ଦେଇକି, ବହୁତ ଅଳ୍ପ। ସେଇଟା ସତ କଥା ଯେଉଁଟା ତ କହିବା, ଏବେ ତ କୁଆଡ଼େ ଗଲାଣି ଯୁଗ। ତ ଧରିକି ଯାଇଥିଲି। ଏଇଟା ବଢ଼ିଆ କ୍ୱେଶ୍ଚନ୍ କରିଛ। ଯାଇଥିଲି, ସେ ଖାଇବା ପିଇବା ସବୁ ହେଲା, ସବୁ ହେଲା। ଆର ଦିନ ସକାଳୁ ବି ନାହିଁ, ତା ଆର ଦିନ ବି ନାହିଁ, ସୁଟିଂ ଚାଲିଛି ଚାଲିଛି। ମୁଁ ବାର ବାର କହୁଛି, ସାର୍, ଚେକ୍ ତ ଦେଉନାହାନ୍ତି କାହିଁ? ଆପଣ ତ କହିଲେ ପହଞ୍ଚୁ ପହଞ୍ଚୁ ଚେକ୍ ଦେଇଦେବେ, କିଛି ଚେକ୍ ଦେଉନାହାନ୍ତି। ବଡ଼ ପ୍ରଡ୍ୟୁସର, ଛୋଟ ବି ନୁହନ୍ତି। ତ ଚେକ୍ ଦେଲେ ଆମକୁ, ଆମେ ଖୁସି। ମୋତେ ଦେଲେ ମାନେ 10 ଦିନର, ଛୁଆମାନଙ୍କୁ 3 3 ଦିନର ଦେଲେ, ଛୋଟ ଆର୍ଟିଷ୍ଟମାନଙ୍କୁ, ହିରୋଇନକୁ ଦେଲେ ଗୋଟେ ମାସର। ବଢ଼ିଆ, ଆମେ ଚେକ୍ ପାଇଗଲୁ, ଦେଖିଲୁ ସବୁ ଠିକ୍ଠାକ୍ ଅଛି, ପଳେଇ ଆସିଲୁ। ସେଇଟା ଯେଉଁ ଗେଷ୍ଟ ହାଉସ୍ରେ ସେ କହିଲେ ଏଇ ଗେଷ୍ଟ ହାଉସ୍ରେ ମୁଁ ଆଉ 10 ଦିନ ଅଛି। ଆମେ ପଳେଇ ଆସିଲୁ ଗାଡ଼ିରେ, ଆମକୁ ପଠେଇଦେଲେ, କାମ ସରିଗଲା ବଢ଼ିଆ। 4 ଦିନ 6 ଦିନ ଯାହା ସୁଟିଂ ହେଲା ହେଲା, ପୁଣି ଡେଟ୍ ଡାକିବେ ଆମକୁ। ଆମେ ସମସ୍ତେ ଏକା ସାଙ୍ଗରେ ଆସିଲେ ମୋ ଘରକୁ ସବେ। ଛୁଆମାନେ କହିଲେ, ମ୍ୟାଡ଼ାମ୍, ବ୍ୟାଙ୍କକୁ ଯିବା ଚାଲନ୍ତୁ। ଆମେ କହିଲୁ ଭାରି ଖୁସିରେ, ଆଉ ସେତେବେଳେ ପଇସା ପାଇବୁ, ଆଉ ଭାରି ଖୁସିରେ ଯାଇଛୁ। ଆଉ ମୋ ଛୁଆମାନେ ସବୁ ଚେକ୍ ଦେଲେ, କହିଲେ ଗଲୁ SBI ଝାଞ୍ଜିର ମଙ୍ଗଳା, ମୋର ପୁରା ମନେ ଅଛି। ଧରିକି ସବୁ ଛୁଆଙ୍କୁ ଗଲୁ, ସବୁ ଚେକ୍ ତ ବାଉନ୍ସ, ଆଉ ମାନେ ସବୁ ଚେକ୍ ବାଉନ୍ସ। ଛୁଆମାନେ କହିଲେ, ମ୍ୟାଡ଼ାମ୍, କ'ଣ କରିବୁ? ମୁଁ କହିଲି, ର, କିଛି ବ୍ୟସ୍ତ ହୁଅନି, କାହିଁ ପରିଶ୍ରମ କରିଛନ୍ତି ନା, ତାଙ୍କୁ ଦେବାକୁ ପଡ଼ିବ। ମୁଁ କହିଲି ବ୍ୟସ୍ତ ହୁଅନି, ମୁଁ ଫୋନ୍ କରୁଛି ତାଙ୍କୁ, କ'ଣ ହେଲା କ'ଣ ପକେଇବି ଆଜି କହିଥିଲେ ପକେଇ ପାରିନଥିବେ, ଏମିତି ବି ହୁଏ, କାଲି ବି ପକେଇବେ, ପରଦିନ। ଯା, ତିନିଟା ଯାକ ଫୋନ୍ ସୁଇଚ୍ ଅଫ୍। ତାପରେ ମୋତେ ଟିକେ ରାଗ ଲାଗିଲା। ମୁଁ କହିଲି ସେଇ ଗାଡ଼ି, ଯେଉଁ ଗାଡ଼ି ଯାଇଥିଲି, ମୁଁ ବାଟଘାଟ ଏବେ ବି ଜାଣିପାରେନି, ମୁଁ ସେଇ ଗାଡ଼ିବାଲାକୁ ଡାକିଲି। ମୁଁ କହିଲି ସେଇ ଗେଷ୍ଟ ହାଉସ୍କୁ ମୋତେ ନେଇକି ଯା। ସେ ଛୁଆଙ୍କୁ ଧରିକି ଗଲି, ମୋର ସବୁ ମନେ ଅଛି। ଆଉ ସେଟା ପୁରା ରାଗ ମୁଡ଼ରେ ଯାଇଥିଲି। ତ ଗଲାବେଳେ ସେ କହିଲେ ଆହୁରି 10 ଦିନ ରହିବେ ନା, ମୋତେ କହିଛନ୍ତି ଆମେ ଆହୁରି 10 ଦିନ ଏଠି ଅଛୁ, ଆପଣଙ୍କର ଏଇ ଡେଟ୍ରେ ପଡ଼ିବ, ଛୁଆଙ୍କର ଏଇ ଡେଟ୍ରେ ପଡ଼ିବ। କିନ୍ତୁ କାମ କରିଛୁ 3 ଦିନ, ପରିଶ୍ରମ କରିଛୁ ରାତି 11ଟା 12ଟା ଯାଏ, ଖାଇବା ପିଇବା ରଖିବା ବଢ଼ିଆ କରିଥିଲେ। ତ ଆମେ ଆଉ ସନ୍ଦେହ କରିପାରିଲୁନି ଚେକ୍ ବାଉନ୍ସ ହେବ ବୋଲି। ଗଲାବେଳେ ସେ ବଢ଼ିଆ ଇଣ୍ଟରେଷ୍ଟିଂ କଥା, ସେ ଗେଷ୍ଟ ହାଉସ୍ର ମାଲିକ କହିଲେ, ମ୍ୟାଡ଼ାମ୍, ଆପଣ ସେ ପ୍ରଡ୍ୟୁସରଙ୍କ ନମ୍ବର ରଖିଛନ୍ତି କି? ମୁଁ କହିଲି ଆଜ୍ଞା ରଖିଛି। ନା, ଆପଣ ଏଠି କ'ଣ ପାଇଁ ଆସିଛନ୍ତି? ମୁଁ କହିଲି ପ୍ରଡ୍ୟୁସର ବା 10 ଦିନ ରହିବାର ଥିଲା ଏଠି। ହେ, ଆମର କିଛି ବିଲ୍ ଫିଲ୍ ଦେଇନି, ସେ ପଳେଇଛି, ସବୁ ସୁଇଚ୍ ଅଫ୍ କରିଦେଇଛି। ଆଉ ମାନେ ଏଇଟା କିଏ କହୁଛି? ଗେଷ୍ଟ ହାଉସ୍ର ମାଲିକ। ମାନେ ମୋର ଗଲା ଗେଷ୍ଟ ହାଉସ୍ର 10 ଦିନର ପଇସା ଗଲା, ଟଙ୍କାଟେ ଦେଇନି, ଦେଇଛି ଚେକ୍ ବାଉନ୍ସ ହେଇଛି ପରା। ଛୁଆଙ୍କର ଗଲା, ସେ ଗେଷ୍ଟ ହାଉସ୍ ଯାହା ହେଲା ହେଲା, ମୋର ଯାହା ହେଲା ହେଲା, ଛୁଆଙ୍କୁ ମୋ ହାତରୁ ଦେଲି, ଟିକେ ଲେଟ୍ ହେଲା ମୋ ଦେବାଟା, କିନ୍ତୁ ଦେଲି। ଏଇଟା ସବୁଠୁ ବଡ଼ ଠକାମିରେ ପଡ଼ିଥିଲି। ଦେବ ଦେବ କହିକି ଦେଇନାହାନ୍ତି, ଏଇଟା ଗୋଟେ କ୍ୱେଶ୍ଚନ୍ କରିଛ। ଦେବ ଦେବ କହିକି ଦେଇନାହାନ୍ତିଟା ମୋ ଜୀବନରେ ହେଇନି କେବେ। ଟିକେ ରୋକଠୋକ ଥିଲି, ଏବେ ଟିକେ କୁଲ୍ ହେଇଯାଇଛି ବୋଧେ ମୋତେ ଲାଗୁଛି। ଆଗରୁ ଟିକେ ରୋକଠୋକ ଥିଲି, ତ ଦେବ ଦେବ କହିକି କି କମ୍ ଦେଉଥିଲେ ବରଂ, କିନ୍ତୁ ଦେଇ ଦେଉଥିଲି, ସେଟା ଅସୁବିଧା ପାଇନି। ଏଇ ଗୋଟେ ବଡ଼ ଅସୁବିଧା ମୁଁ ପାଇଥିଲି, ଛୁଆଙ୍କୁ ମୋ ହାତରୁ ଦେଇଥିଲି, ସେ ଗେଷ୍ଟ ହାଉସ୍ ବାଲା ବି ପାଇଲାନି, ଏମାନେ ବି ପାଇଲେନି, ଏମିତି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା।
ମ୍ୟାଡ଼ାମ୍, ଏଇ ପାରିଶ୍ରମିକକୁ ନେଇକି ଆପଣ ନୂଆ କଳାକାରମାନଙ୍କୁ କ'ଣ ଉପଦେଶ ଦେବେ?
ମୁଁ ସେଇ ଗୋଟେ କଥା ହିଁ କହିବି କି ପାରିଶ୍ରମିକ ବିନା କାମ କରିବା ଠିକ୍ ନୁହଁ। କାହିଁକିନା ମୁଁ ସେତେବେଳେ ଫିଲ୍ କରୁଥିଲି ଯେ ୱିଥାଉଟ୍ ପେମେଣ୍ଟ ଯଦି ଯେଉଁମାନେ ବି କାମ କରୁଛନ୍ତି ତାଙ୍କୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରାଯାଉଥିଲା। ମାନେ ତାକୁ ଡାକିଦେଲେ ପଳେଇ ଆସିବ, ସେଇ ପଇସା ପତ୍ର ନେବନି, ମାନେ ସେ ଯେଉଁ ପଛରେ ଯେଉଁ କହିବା ଷ୍ଟାଇଲଟା ଆମକୁ ଭଲ ଲାଗୁନଥିଲା। ତ ମୋ ଛୁଆମାନଙ୍କୁ କହିବି, ଯିଏ ବି ନୂଆ ବି ଆରମ୍ଭ କରନ୍ତୁ, ଆରମ୍ଭରୁ ହିଁ କହିବେ କି କମ୍ ସେ କମ୍ ଯିବା ଆସିବା ଖର୍ଚ୍ଚ ବାହାରେ କିଛି ହେଲେ ପେମେଣ୍ଟ ଦିଅନ୍ତୁ। ଏଇଟା ଛୁଆଙ୍କ ମୁଣ୍ଡରେ ମୁଁ ବହୁତ ଥର ପଶେଇଛି, ଆଉ ଏବେ ବି କହୁଛି କି ୱିଥାଉଟ୍ ପେମେଣ୍ଟ ଆମେ କାମ କରିବୁନି। ନହେଲେ ଏତେ ଅଣ୍ଡର ଏଷ୍ଟିମେଟ୍ କରନ୍ତି, ମାନେ ଟିମ୍ର 4-5 ଜଣ ଗପସପ ଚଲେଇଦେବେ, ତାକୁ ଡାକିଦେବା, ସେ ଆସିଯିବ, ଇଏ କରିବ। ତ ଛୁଆଙ୍କୁ ମୁଁ କହୁଛି ପାରିଶ୍ରମିକ ନିଅନ୍ତୁ, ଜିଦି କରନ୍ତୁନି ଏତିକି ନେବୁ ସେତିକି ନେବୁ, କିନ୍ତୁ କିଛି ହେଲେ ପାରିଶ୍ରମିକ ରଖନ୍ତୁ।
ଆମ ରଙ୍ଗୀନ ଦୁନିଆରେ ଝିଅମାନେ କାମ କଲେ ଖରାପ ହେଇଯାଆନ୍ତି ବୋଲି ଲୋକେ କୁହନ୍ତି, ଆପଣ ସେମାନଙ୍କୁ କ'ଣ କହିବେ?
ଆକ୍ଟିଂ କଲେ କେହି ଖରାପ ହୁଅନ୍ତିନି। ଆରମ୍ଭରୁ ଦେଖିବା, ମାନେ ମହାଶ୍ୱେତା ମ୍ୟାଡ଼ାମଠୁ, ଅପରାଜିତା ମ୍ୟାଡ଼ାମଠୁ, ନମ୍ରତା ଦାସଠୁ, ସ୍ନିଗ୍ଧା ମହାନ୍ତିଠୁ, ଯାହା ଯେତିକି ଦେଖିବା ସମସ୍ତେ ଏକ ନମ୍ବର। ଜଣେ ବାଟ ଚାଲୁଛି, ପଛରେ ଲୋକ କହିବେ, କିନ୍ତୁ ଏଇ ଧାରଣା ଯେଉଁ ଆମେ ଆକ୍ଟିଂ ଲାଇନ୍କୁ ଛାଡ଼ିଲେ ଆମ ଝିଅ ଖରାପ ହେଇଯିବ, ଏଇ ଯେଉଁ ମା ବାପାଙ୍କ କଥା ଏଇଟା କହୁଛ ତମେ ନା, ତମେ ପରା ଝିଅକୁ ସଂସ୍କାର ଦେଇଛ, ତମେ ନିଜେ ପରା ସଂସ୍କାର ଦେଇଛ ମାରେ ଏ ଲାଇନ୍କୁ ଯା, ନିଜକୁ ଜଗିକି ଚଳିବୁ, କିନ୍ତୁ ମୁଁ ତୋତେ ଏ ଲାଇନ୍ରେ ଛାଡ଼ୁଛି। ଆଚ୍ଛା, ଏ ଲାଇନ୍କୁ ଆମେ ଆସିଲେ ଲୋକ ଏମିତି ବି କହିବା ମୁଁ ଶୁଣିଛି, ହେ ଲାଇନ୍ରେ ଗଲା ପରେ ସେ ସର୍ଟସ୍ ପିନ୍ଧିଲା, କାହିଁକି ପିନ୍ଧିବନି? ସେ ସର୍ଟସ୍ ପିନ୍ଧିଲା ବୋଲି ଖରାପ ହେଇଗଲା ନା? ଛୋଟ ପ୍ୟାଣ୍ଟ ସାର୍ଟ ପିନ୍ଧିଲା ବୋଲି ଖରାପ ହେଇଗଲା ନା? ସେମିତି କେବେ ନୁହଁ। ସେଇ ଚରିତ୍ର ମାଗିଲା ବୋଲି ସେ ପିନ୍ଧିଛି, ସେ ଏମିତି ପିନ୍ଧିନି କି ସଉକରେ ପିନ୍ଧିନି, ଡିରେକ୍ଟର ତାଙ୍କୁ କହିଛନ୍ତି ବୋଲି ସେ ପିନ୍ଧିଛି। ଭଲ ଖରାପ କଥା ରହିଲା।
ଆମେ ଯେଉଁ ମା ବାପାଠୁ ସଂସ୍କାର ପାଇକି ଆସିଛୁ, ସେଇ ସଂସ୍କାରରେ ଯଦି ଚଳିବା, ଆଉ ତମେ ଯଦି ସବୁ ଝିଅ ଉପରେ ରହିଲା, ତମେ ଯଦି ନିଜେ ଭଲ ଥିବ, କେହି ବି ତୁମକୁ ଖରାପ କରିପାରିବେ ନାହିଁ। ଆଉ ପଛରେ ଖରାପ ନହେଲେ ବି କହିଲେ କହୁଥାନ୍ତୁ, ହୁ କେୟାର୍ସ? ସେଥିରେ ତ ଆମେ ଜାଣୁଛୁ ନା ଆମେ ଭଲ ବୋଲି। ତ ପଛରେ କହିବା ଲୋକଙ୍କୁ ଛାଡ଼ିଦିଅ। ମା ବାପା ବୁଝିବା କଥା କି ନାଇଁ, ମୋ ଝିଅ ଉପରେ ମୋ ବିଶ୍ୱାସ ଅଛି, ସେ ଯାହା ବି ପିନ୍ଧୁ, ଛୋଟ ପ୍ୟାଣ୍ଟ ପିନ୍ଧୁ, ସାର୍ଟ ପିନ୍ଧୁ, ସ୍ଲିଭଲେସ୍ ଢିଲା ପିନ୍ଧୁ, ଯାହା ବି ପିନ୍ଧୁ, ବୟକଟ୍ କରୁ, ଯାହା ବି କରୁ, ପୁଅ ସାଙ୍ଗରେ ବୁଲୁ ବି, ପୁଅ ସାଙ୍ଗରେ ଆକ୍ଟିଂ କରୁ, କ୍ଲୋଜ୍ ଆକ୍ଟିଂ କରୁ, କିନ୍ତୁ ସେଇଟା ଆକ୍ଟିଂ, ସେଥିରେ ସେ ଖରାପ ହେଇଯାଏନି। ମା ବାପା ବୁଝିବା କଥା କି ଆମେ ଯେଉଁ ସଂସ୍କାରରେ ଚଲେଇଛୁ ସେଇ ସଂସ୍କାରରେ ଚାଲିବ। ତାଙ୍କର ବିଶ୍ୱାସଟା ଝିଅ ଉପରେ ହେବା କଥା। କେଉଁ ପୁଅ କାହିଁ ଖରାପ ହେବ ଝିଅ ଖରାପ ହେଲେ? ଯଦି ଝିଅଟା ଭଲ ହେବ, କେଉଁ ପୁଅ କେମିତି ତାକୁ ଖରାପ କରିପାରିବ? କେବେ ବି କରିପାରିବନି। ମାନେ ଯଦି ବି ଖରାପ, ଝିଅମାନେ ଯଦି ଚାହୁଁଛନ୍ତି ଖରାପ ହେଉଛନ୍ତି। ସେଥିପାଇଁ ମୁଁ କହିବି ଏ ଲାଇନ୍କୁ ଆସିବା ଲୋକ ଖରାପ ନୁହନ୍ତି, ଝିଅମାନେ ଖରାପ ନୁହନ୍ତି, ସମସ୍ତେ ଭଲ। ପଛରେ ଲୋକ କହନ୍ତି, କହୁଥାନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ଜୀବନରେ ସ୍ୱପ୍ନ କ'ଣ ଅଛି ଆଉ ଶେଷ ଇଚ୍ଛା କ'ଣ?
ବାକି ସ୍ୱପ୍ନଟା ଆଗ କହିଦିଏ। ବାକି ସ୍ୱପ୍ନ ହେଲା, ମୋ ହଜବେଣ୍ଡ ଯେତେବେଳେ ମାନେ ସିରିୟସ୍ ହେଇଯାଇଥିଲେ, ତାଙ୍କ ଦେହ ବହୁତ ଖରାପ ହେଲା, ତା ପୂର୍ବରୁ ମୁଁ ତାଙ୍କୁ କହିଥିଲି। ସେ ମୋତେ କହିଲେ, ତୋର ଇଚ୍ଛା କ'ଣ? ମୁଁ କହିଲି, ମୋତେ ଗୋଟେ ସେ ଯେଉଁ ଧନୁପାଲିରେ ଗୋଟେ ପ୍ଲଟ୍ ଅଛି, ଗୋଟେ ସ୍ନେହଲତା ଫାଉଣ୍ଡେସନ୍ କରିବି, ଗୋଟେ ପ୍ଲଟ୍ ଦିଅ କହିଥିଲି ତାଙ୍କୁ। ଦେଇଛନ୍ତି, ଯିବା ଆଗରୁ ମୋତେ ଦେଇଛନ୍ତି। ମାନେ ବାକି ସବୁ ବାହାରେ, ସେ ମୋତେ ଗୋଟେ ପ୍ଲଟ୍ ଦେଇଛନ୍ତି। ମୋ ଘର ପଛରେ ବହୁତ ବଡ଼ ପ୍ଲଟ୍ଟେ ଦେଇଛନ୍ତି। ସେଟା ହେଇପାରିବ କି ନାହିଁ ମୁଁ ଜାଣିନି, କିନ୍ତୁ ଯେହେତୁ ପଚାରୁଛ ଇଚ୍ଛା କ'ଣ, ସେଇଠି ଗୋଟେ ବୃଦ୍ଧାଶ୍ରମ କରିବାର ଇଚ୍ଛା। ମାନେ କେମିତି ବି ବୟସ ତ ଅଛି ବା ଜୀବନ ତ ବହୁତ ଅଛି, ଯଦି ଭଗବାନ ଦେବେ, ଈଶ୍ୱର ଦେବେ ଯଦି, ତ କେମିତି ବି ମାନେ କରିସାରନ୍ତି ଆଉ 2 ବର୍ଷ ପରେ ବରଂ ମରିଯାଆନ୍ତି, କିନ୍ତୁ ବୃଦ୍ଧାଶ୍ରମଟେ କରିବାର ଇଚ୍ଛା ଅଛି। ଏଇଟା ହେଲା ମୋର ସ୍ୱପ୍ନ, ବଡ଼ ସ୍ୱପ୍ନ। ଆଉ ଛୋଟ ସ୍ୱପ୍ନ ଯଦି କହିବ, ଗୋଟେ ଫିଲ୍ମ ପ୍ରଡ୍ୟୁସର ହେବାର ଇଚ୍ଛା ଅଛି। ମାନେ ନିହାତି ଭାବରେ ଗୋଟେ ଫିଲ୍ମଟେ କରିବି, ଏଇଟା ଗୋଟେ ଛୋଟ ସ୍ୱପ୍ନ। ସେଇଟା ବହୁତ ବଡ଼ ସ୍ୱପ୍ନ, କାହିଁକିନା ବୃଦ୍ଧାବୃଦ୍ଧି ଆଶ୍ରମଟା ବହୁତ ମାନେ ବହୁତ କଷ୍ଟ କଲେ ଯାଇକି ହେଇପାରିବ। କିନ୍ତୁ ପ୍ଲଟ୍ ଅଛି, ସବୁ ଅଛି, ଇଚ୍ଛା ଅଛି, ଈଶ୍ୱର ଚାହିଁଲେ ପଇସା ବି ହେଇଯିବ, ସବୁ ହେବ। ଏଇଟା ହେଲା ସ୍ୱପ୍ନ। ଆଉ ପଚାରିଲ ଶେଷ ଇଚ୍ଛା, ଇମୋସନାଲ୍ କରିଦେବ ଏବେ ମୋତେ କହୁଛି। ଶେଷ ଇଚ୍ଛା ମୋର ହେଉଛି, ମାନେ ମୁଁ ଯେଉଁଠି ଥାଏ, ମାନେ ଯେଉଁଠି ବି ପୃଥିବୀର ଥାଏ, ମୁଁ ସମଲେଇ ମାଙ୍କର ଭଜନ ଲେଖୁଥିବି ଆଉ ନିଶ୍ୱାସଟା ଚାଲିଯିବ। ମାନେ ଏଇଟା ହିଁ ମୋର ଶେଷ ଇଚ୍ଛା ଗୋଟେ। 2 ନମ୍ବର, ତାପରେ ଆଫ୍ଟର ଡେଥ୍, ଆଫ୍ଟର ଡେଥ୍ କଥା କହୁଛି, ସେଇଟା ବି ମୁଁ ଚିନ୍ତା କରେ। ମୁଁ ମୋ ଶବ ନେବାକୁ ଯେଉଁ ଚାରିଟା କାନ୍ଧ ଚାହିଁଛି, ଡାଏରୀରେ ଲେଖିକି ମରିବି, ସେଇ ଚାରିଟା କାନ୍ଧ ହିଁ ମୋତେ ନେବେ, ଆଉ କେହି ଅନ୍ୟ କେହି ନେବାର ନୋ ଚାନ୍ସ। ସେଇ ଚାରି ଜଣଙ୍କ ନାଁ ମୁଁ ଲେଖିକି ମରିବି। ମୋ ଛୁଆମାନଙ୍କୁ ଏଇଟା କହିନି, ସେମାନେ ସାକ୍ଷାତକାରରେ ଦେଖିବେ, ବଟ୍ ଆଖିରୁ ଏବେ ବି ଲୁହ ଆସିଯାଉଛି କି ସେଇ ଚାରି ଜଣ ନ ଆସିବା ଯାଏ ମୋ ଶବ ପଡ଼ିଥିବ, 4 ଦିନ ବରଂ ପଡ଼ିଥିବ, ସେଇ ଚାରି ଜଣ ହିଁ ମୋତେ ନେବେ ଶ୍ମଶାନକୁ। ଏଇଟା ସବୁଠୁ ବଡ଼ ଶେଷ ଇଚ୍ଛା। ସମଲେଇ ଭଜନ ଲେଖୁ ଲେଖୁ ଜୀବନ ଯିବ, ଜୀବନ ଗଲା ପରେ ସେଇ ଚାରି ଜଣଙ୍କ କାନ୍ଧରେ ମୁଁ ଯିବି, ଯାହାର ନାମ ଲେଖିଥିବି।
ମ୍ୟାଡ଼ାମ୍, ଆପଣଙ୍କ ଜନ୍ମସ୍ଥାନ କେଉଁଠି ଏବଂ ପାଠପଢ଼ା କେଉଁଠି, ରହଣି କେଉଁଠି?
ଜନ୍ମସ୍ଥାନ ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟର ଗୋଟେ ଗାଁରେ, ଛୋଟ ଗାଁରେ, ଡଙ୍ଗରପଡ଼ା, ସେଇଟା ମୋ ଗାଁ, ସେଇଠି ସେଇଟା ମୋ ଜନ୍ମସ୍ଥାନ। ମୁଁ 6 ଯାଏ ସେଇଠି ପଢ଼ିଛି, ଡଙ୍ଗରପଡ଼ାରେ ପଢ଼ିଛି। କିନ୍ତୁ ତାପରେ ମୋର ଗୋଟେ କାକାଙ୍କର ପୁଅ ଝିଅ ନଥିଲେ। କାକା ମାନେ ଆମେ କାକା କହୁ, ତୁମେ ବୋଧେ ଦାଦା କୁହ, ମାନେ ବଡ଼, ମାନେ ବାପାଙ୍କ ଭାଇ କାକା। ସେ ମୋତେ ଝିଅ କରିକି ଆଡ଼ପ୍ଟ କରିକି ନେଇଗଲେ, ଝିଅ କରିକି ନେଇଗଲେ। ତ ତାଙ୍କର ଚାକିରି ଯେଉଁ ଯେଉଁ ଆଡ଼େ ହୁଏ, ତ ମୁଁ ପ୍ରଥମେ ବୁର୍ଲାରେ, ତାପରେ ରେଢ଼ାଖୋଲରେ, ତାପରେ ଦେବଗଡ଼ରେ, ଏମିତି ସବୁଆଡ଼େ ପାଠ ପଢ଼ି ସାରି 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 ଆସିକି କଲେଜଟା ସମ୍ବଲପୁରରେ। କଲେଜ ତ IAS ସରିନଥିଲା, ସର୍ଭିସ୍ ପାଇଗଲି। ଆଉ ତ ରହଣିଟା ହେଉଛି ମାନେ ପ୍ରାୟ ସମୟରେ ପାଠ ପଢ଼ା ସରିଗଲା ପରେ ସମ୍ବଲପୁରରେ ଯେଉଁ ଚାକିରିଟା କଲି, ସମ୍ବଲପୁରରେ ରହିକି ହିଁ କଲି। ବାହାଘର ବି ସେଇ ସମ୍ବଲପୁରରେ, ମାନେ ସେ ରମ୍ପିଲା ଗନ୍ତିଆର ପୁଅ ମୋତେ ବାହା ହେଇଥିଲେ, କିନ୍ତୁ ତାଙ୍କ ଘର ଥିଲା ସମ୍ବଲପୁର, ସେ ସେଠି ସର୍ଭିସ୍ କରୁଥିଲେ, ତ ସେଠି ରହିଗଲୁ। ଆଉ
ଆପଣ ଏବେ ସର୍ଭିସ୍ କରୁଛନ୍ତି ନା ଛାଡ଼ି ଦେଇଛନ୍ତି?
ନା, ମୁଁ ଚାକିରି ଛାଡ଼ି ଦେଇଛି ନା, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିଦେଲି।
ସବୁଠି କହେ, ଏଠି ବି ସତ କଥାଟା କହିଦେଉଛି। ମୁଁ ଯେଉଁ କେସିୟର ପୋଷ୍ଟରେ ଥିଲି, ମୋ ହଜବେଣ୍ଡ ମୋତେ ଡାଇରେକ୍ଟ କହିଲେ, ତୁ ମୋତେ ମ୍ୟାରେଜ୍ କଲା ପରେ ମୁଁ ଯେଉଁ ଗୋଟେ କ୍ଲାସ୍ ୱାନ୍ ଅଫିସର ଆଉ ତୁ ଗୋଟେ କେସିୟର, ମାନେ ତାଙ୍କୁ ସେଇଟା ଗୋଟେ ପ୍ରେଷ୍ଟିଜ୍ ଲସ୍ ପରି ବୋଧେ ଲାଗିଲା ମୋତେ, ମୁଁ ଭାବେ। କହିଲେ, ତୁ ଆଜି ଚାକିରିରୁ ଜଏନ୍ କର। ତ ମୋତେ ଚାନ୍ସ ମିଳିଗଲା। ମୁଁ କହିଲି, ମୁଁ ଚାକିରିରୁ ଜଏନ୍ କରିବି, ତୁମେ ଯଦି ମୋତେ ରାଇଟିଂରେ ସବୁବେଳେ ହେଲ୍ପ କରିବ। କାହିଁକିନା ମୋ ମନଟା ସବୁବେଳେ ଚାକିରି ଛାଡ଼ିକି ଆଗକୁ ଯିବାର ଇଚ୍ଛା ଥାଏ କି ଗୀତରେ ଆଗକୁ ଯିବି, ଷ୍ଟୋରିରେ ଆଗକୁ ଯିବି, ଏଇଟା ସବୁ। ସେ ପ୍ରମିସ୍ କରିଥିଲେ ଆଣ୍ଡ ରଖିଲେ, ବଞ୍ଚିଥିବା ଯାଏ ରଖିଲେ। ଏଇଠି ଗୋଟେ ବଢ଼ିଆ କାହାଣୀଟେ ମୁଁ ତୁମକୁ କହୁଛି, ଛୋଟିଆଟା। ସେ ସିରିୟସ୍ ହେଇଯାଇଛନ୍ତି, ମୋତେ ପ୍ରୟାସ ବାବୁ ଫୋନ୍ କଲେ, କହିଲେ ଅବୁଝା ଏମାନ ତରଙ୍ଗ ସିରିଏଲରେ ମ୍ୟାଡ଼ାମ୍ 3 ଦିନ ଡେଟ୍ ଦେଲେ। ମୁଁ କହିଲି, ମୋ ହଜବେଣ୍ଡ ପରା ସିରିୟସ୍ ହେଇକି ହସ୍ପିଟାଲରେ। କହିଲେ, ସୁଟିଂ ସେସବୁ ଦେଖେନି, ସୁଟିଂ ସେସବୁ ଦେଖିନି। ସେ କଥା କହିପାରୁଥିଲେ ମୋ ହଜବେଣ୍ଡ। ମୁଁ ପଚାରିଲି, ମୋତେ ଗିଲ୍ଟି ଫିଲ୍ ହେଲା, ଫିର୍ ବି ପଚାରିଲି। ମୁଁ କହିଲି, ସୁଟିଂ ବନ୍ଦ ହେଇପାରୁନି, ମୁଁ କ'ଣ କରିବି? ଗୋଟେ ଆନ୍ସର୍ ଦେଲେ, ମରିବା ଯାଏ ସାଥ ଦେବି, ପ୍ରମିସ୍ କରିଥିଲି, ମୁଁ ମରିବା ଯାଏ ତୁମକୁ ସାଥ ଦେବି, ତୁମେ ସୁଟିଂକୁ ଯାଅ, ମୁଁ ତୁମେ ଆସିଲା ବେଳେ ମୁଁ ବଞ୍ଚିଥିବି। ସେଇ 3 ଦିନ ସେ ଥିଲେ। ତାର 3 ଦିନ କି 4 ଦିନ ପରେ ତାଙ୍କର ଡେଥ୍ ହେଇଗଲା। ତ ସେ ଯେଉଁ ପ୍ରମିସଟା ରଖିଥିଲେ, ଚାକିରି ଛାଡ଼ିଦେ, ମୁଁ ତୋତେ ହେଲ୍ପ କରିବି, ମୁଁ ଛାଡ଼ିଦେଲି, ଇଆଡ଼େ ବଢ଼ିଗଲି। ଆଉ ଚାକିରି ନ ଛାଡ଼ିଥିଲେ ମୁଁ ବଢ଼ି ପାରିନଥାନ୍ତି ଏପଟେ। ସେଇଟା ଗୋଟେ ଥିଲା।
ଆପଣଙ୍କ ଏ ରାଇଟିଂ ଏବଂ ଅଭିନୟରେ ଆପଣଙ୍କ ଶାଶୁଘର ଲୋକ ସମସ୍ତେ ମାନେ ସପୋର୍ଟ କରୁଥିଲେ ଆପଣଙ୍କୁ?
ନିହାତି ଭାବରେ, ନିହାତି ଭାବରେ। ମାନେ ଆକ୍ଟିଂରେ ବି, ରାଇଟିଂରେ ବି, ବାହାରକୁ ଯିବି, ସିଟିଂ ହେବ, ମୁଁ ଡେରିରେ ଫେରିବି, ମାନେ ସେମାନେ ସପୋର୍ଟ, ଶାଶୁଘରେ ସପୋର୍ଟ କରିଥାନ୍ତେ କି ନାହିଁ ମୁଁ ଜାଣିନି। ମୋ ହଜବେଣ୍ଡଙ୍କର ସେଇ ପାୱାର ଥିଲା କି ନାଇଁ ମା, ସେ ନା କରିବାକୁ ଚାହୁଁଛି, ତାକୁ ବାହାରକୁ ଛାଡ଼ିଦିଅ। ଆଣ୍ଡ ମା ଘରେ, ମାନେ ମୁଁ କହି ରଖେ କି ମୋ ମା ରାଇଟର, ମୋ ବାପା ରାଇଟର, ମୋ ବଡ଼ ଭାଇ ରାଇଟର, ତ ସେମାନେ କାହିଁକି ମୋତେ ଅଟକେଇବେ? ଗୋଟେ କଥା ଥିଲା କି ବଡ଼ ଭାଇ ଚାହୁଁନଥିଲେ କି ଆକ୍ଟିଂ ଯଦି କରିବୁ ରାଇଟିଂଟା କମିଯିବ କି। ତାପରେ ହଠାତ୍ ଦିନ ଦେଖିଲେ ଆକ୍ଟିଂ, କହିଲେ ନାଇଁ ନାଇଁ, ଆକ୍ଟିଂ ବି ଭଲ କରୁଛୁ, ଦୁଇଟାକୁ ଜାରି ରଖ। ତ ସପୋର୍ଟ ସମସ୍ତଙ୍କର ଥିଲା। ଆଉ ସବୁଠୁ ବଡ଼ ସପୋର୍ଟ ପରା ଆମର ଦର୍ଶକ ଶ୍ରୋତା। ମାନେ ଏତେ ଭଲ ପାଇବା, ମାନେ ମୁଁ କେଉଁଠି ପାଇବିନି ଏତେ ଭଲ ପାଇବା। ସେମାନେ ବି ମୋତେ ସପୋର୍ଟ କରିକି ଗ୍ରହଣ କରିଗଲେ, ଏଇଟା ହିଁ ବଡ଼ କଥା।
Thank you so much, madam, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଏବଂ ଦର୍ଶକମାନଙ୍କୁ ମଧ୍ୟ ଦେଇଥିବାରୁ।